କୁହନ୍ତୁ, ସତରେ କଣ ଆମେ ମଣିଷ ପଦବାଚ୍ୟ? କହିପାରିବା ଏ ସମାଜକୁ ମଣିଷ ପଦବାଚ୍ୟ? କହିବାକୁ ଦୁଃଖ ଲାଗେ, ଆମେ ଏମିତି ଗୋଟେ ସମାଜରେ ବାସ କରୁଛୁ ଯୋଉଠି ପୁଅଟିଏ ଜନ୍ମ ହେଲେ ସାହି ପଡ଼ିଶାକୁ ମିଠା ବଣ୍ଟାଯାଏ, ଝିଅଟିଏ ଜନ୍ମ ହେଲେ ବୋହୂକୁ ନିର୍ଯାତନା, କାହିଁ ଝିଅଟିଏ ଜନ୍ମ ହେଲା? କହିବାକୁ ଦୁଃଖ ଲାଗେ, ଆମେ ଏମିତି ଗୋଟେ ସମାଜରେ ବାସ କରୁଛୁ, ପୁଅଟିର ପଢା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଦିଆଯାଏ, ପୁଅଟିର ଝିଅଟିର ହଜାରେ ପ୍ରତିଭା ଥାଇ ମଧ୍ୟ ଘରର ଚାରି କାନ୍ଥ ଭିତରେ ତାକୁ ନିବୁଜ କୋଠରୀ ଭିତରେ ରଖି ଦିଆଯାଏ। କୋଉଠି ନା କୋଉଠି ରକ୍ଷଣଶୀଳ ସମାଜ ଆଜି ନାରୀ ଶିକ୍ଷାରେ ବାଧକ ସାଜିଛି। କୋଉଠି ନା କୋଉଠି ନାରୀମାନେ ଶିକ୍ଷା କ୍ଷେତ୍ରରେ ପଛରେ ଅଛନ୍ତି, ଯାହାର ସମାଧାନ ପାଇଁ ଆମେ ସମସ୍ତେ ଶତ ଚେଷ୍ଟିତ ହେବା ଦରକାର। ସମସ୍ତେ ଚେଷ୍ଟିତ ହେଲେ ଯାଇ ସମାଜରେ ଗୋଟେ ନୂତନ ପରିବର୍ତ୍ତନ ଆସିପାରିବ, ନୂତନ ବିବର୍ତ୍ତନ ଆସିପାରିବ। ନାରୀମାନେ ସେ ପୁରୁଣା ଯୁଗରେ 5000 ବର୍ଷ ତଳେ ମହର୍ଷି ମୁନିଙ୍କର ସେ ବାକ୍ୟ "ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା", ତାହାର 100% ସଫଳ ରୂପାୟନ ହେଇପାରିବ। ନାରୀଟିଏ ହେଉଛି ଘରର ମେରୁଦଣ୍ଡ, ଆଉ ସେ ମେରୁଦଣ୍ଡର ଭିତ୍ତିଭୂମି ହେଉଛି ଶିକ୍ଷା। ନାରୀଟିଏ ଶିକ୍ଷିତ ହେଲେ ତାର ସମଗ୍ର ପରିବାର ଶିକ୍ଷିତ ହେବ, ଆଉ ଶିକ୍ଷା ବଳରେ ନାରୀ ନିଜ ଦେଶକୁ, ନିଜ ରାଜ୍ୟକୁ, ନିଜ ରାଷ୍ଟ୍ରକୁ ସଫଳତାର ଶୀର୍ଷରେ ପହଞ୍ଚେଇ ପାରିବ। ଶେଷରେ ମୁଁ ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେବାକୁ ଚାହିଁବି। ନାରୀ ଏଠି ଚୁଲି ମୁଣ୍ଡେ ଘର ସମ୍ଭାଳଇ, କେବେ ବୁଲବୁଲ ପୁଣି କେବେ ଲକ୍ଷ୍ମୀବାଇ। ନାରୀ ଏଠି ଚୁଲି ମୁଣ୍ଡେ ଘର ସମ୍ଭାଳଇ, କେବେ ବୁଲବୁଲ ପୁଣି କେବେ ଲକ୍ଷ୍ମୀବାଇ। ଗ୍ରହ ଗ୍ରହାନ୍ତର ଛୁଇଁ ଆକାଶରେ ଉଡ଼େ, ଯେତେ ଦୂରେ ଥିଲେ ବି ତା ଘର ମନେ ପଡ଼େ। ନାରୀ ତୁହି ନାରାୟଣୀ ଜଗତର ପ୍ରାଣ, ନାରୀ ତୁହି ନାରାୟଣୀ ଜଗତର ପ୍ରାଣ। ଯୁଗେ ଯୁଗେ ନାରୀ ଦେହେ ଅଛନ୍ତି ଭଗବାନ, ଅଛନ୍ତି ଭଗବାନ। ଏତିକି କହି ମୋର ବକ୍ତବ୍ୟ।